ଆଠଗଡ ଧବଳେଶ୍ବର ପୀଠରେ ବି ଜାଗର ପାଇଁ ବ୍ୟାପକ ବ୍ୟବସ୍ଥା ଦେଖିବାକୁ ମିଳିଛି। ସେଠାରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିରେ ଚାଲିଛି ପୂଜା। ଆଠଗଡ ଧବଳେଶ୍ବର ପୀଠରେ ନାହିଁ ନଥିବା ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି ଭକ୍ତ ଶ୍ରଦ୍ଧାଳୁଙ୍କର।
ଦେଖନ୍ତୁ, ଆଜି ହେଉଛି ମହାଶିବରାତ୍ରି ବା ଜାଗର ପର୍ବ। ସେଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଯଦି କହିବା, କାରଣ ବିଶ୍ୱାସ ହୋଇଛି ଆଜିର ଦିନରେ ଦେବଦେବ ମହାଦେବଙ୍କ ନିକଟରେ ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କଲେ ନିଜର ମାନସିକ ଶାନ୍ତି ମିଳିବା ସହିତ ପରିବାରର ମଧ୍ୟ କଲ୍ୟାଣ ହୋଇଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ନିକଟକୁ ଛୁଟି ଆସିଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇ, ଦୃଶ୍ୟ ହେଉଛି ବାବା ଧବଳେଶ୍ୱରଙ୍କ ପୀଠର। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ଆଜି ଜାଗର, ନା କହିବେ କେତେବେଳେ ନୀତିକାନ୍ତି ଆରମ୍ଭ ହୋଇଛି, କେତେବେଳେ ମହାଦୀପ ଉଠିବାର ଯେଉଁ ବ୍ୟବସ୍ଥା କରାଯାଇଛି?
ଜୟ ବାବା ଧବଳେଶ୍ୱର। ବାବା କଳାକୁ ଧଳା କରିଛନ୍ତି, ତାଙ୍କ ନାଁ ହେଉଛି ଧବଳେଶ୍ୱର। ଆଜି ପବିତ୍ର ପୀଠରେ ଭୋର 4ଟାରୁ ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ କରାଯାଇଥିଲା। ଆଳତି ପରେ ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଛି, ପଞ୍ଚାମୃତ ସ୍ନାନ କରାଯାଇଛି, ମାଘ ସ୍ନାନ କରାଯାଇଛି। ପ୍ରଭୁଙ୍କୁ ସ୍ନାନ ପରେ ପ୍ରଭୁଙ୍କୁ କେତକୀ ପୁଷ୍ପରେ ସ୍ୱତନ୍ତ୍ର ଭାବରେ ଆଜି ସଜ୍ଜିତ କରାଯିବ। ସଜ୍ଜିତ ପରେ ବାଳଭୋଗ, ବାଳଭୋଗ ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପଟ ଖୋଲାଯାଇଥିଲା।
କହିବେ ନନା, ଯେଉଁ ବାବାଙ୍କର ପ୍ରିୟ ଭୋଗ ରହିଛି ମାଣ୍ଡୁଆ ଭୋଗ, ତା କେତେବେଳେ ଲାଗି କରାଯିବ?
ଦେଖନ୍ତୁ, ଯେହେତୁ ଆଜି ପବିତ୍ର ମହାଶିବରାତ୍ରି, ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହେବ, ସେଥିଲାଗି ପ୍ରତ୍ୟେକ ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ମାଣ୍ଡୁଆ ଭୋଗ ଲାଗି କରାଯାଏ। ସ୍ୱତନ୍ତ୍ର ଭାବରେ ଆଜି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ବାବାଙ୍କ ତୃତୀୟ ପହର ପୂଜା ସମୟରେ ମାଣ୍ଡୁଆ ଭୋଗ ଲାଗି କରାଯିବ ଏବଂ ମାଣ୍ଡୁଆ ଭୋଗ ଲାଗି କଲା ପରେ ରାତି 1ରୁ 1:30 ମଧ୍ୟରେ ପ୍ରଭୁ ଧବଳେଶ୍ୱରଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ମହାପ୍ରଭୁ ବେଢ଼ା ପରିକ୍ରମା କରିବେ ଏବଂ ବେଢ଼ା ପରିକ୍ରମା କରିସାରିଲା ପରେ ଜଗତର କଲ୍ୟାଣ ନିମନ୍ତେ ମହାଦୀପ ଉଠିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଏଠି ଲକ୍ଷାଧିକ ଭକ୍ତ ସମାଗମ ଘଟିବ, ସେ ପ୍ରଶାସନ ପୂଜକ ସମିତି ତରଫରୁ ଯେଉଁ ଭକ୍ତମାନେ ଆସିବେ କେମିତି ପ୍ରଦୀପ ଜଳେଇ ପ୍ରଭୁଙ୍କୁ ନିଜର ପୂଜାର୍ଚ୍ଚନା କରିପାରିବେ, ସେ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଉ ଗୋଟେ ହେଉଛି ନନା, ଯେଉଁ ପୀଠକୁ ପବିତ୍ର ହରିହର ଭେଟ, ଯେଉଁ ହରିହର ଭେଟର ମଧ୍ୟ ଆୟୋଜନ କରାଯାଇଛି ପୂଜା ସମିତି ପକ୍ଷରୁ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ହରି ଏବଂ ହରଙ୍କର ଭେଟ ହେଲେ ମହାଦୀପ ଉଠିବାର ବ୍ୟବସ୍ଥା ପୂଜା ଅର୍ଚ୍ଚନା ହୋଇଥାଏ ଏବଂ ସ୍ୱତନ୍ତ୍ର ଭାବରେ ରୀତିନୀତି ଅନୁସାରେ ହରିହର ଭେଟ ହେବେ ଏବଂ ମହାଦୀପ ଉଠିବ।
ଆପଣ ଶୁଣିଥିଲେ ନନା କିଭଳି ଭାବେ ନିଜର ପ୍ରତିକ୍ରିୟା ରଖୁଥିଲେ। ରାତ୍ର 1 ପରେ ଏଠି ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି। ତେବେ ଯଦି ସୁରକ୍ଷା କଥା ଦେଖିବା, ତେବେ ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ନିଜେ ଆଡ଼ିସନାଲ ଏସ୍ପି ରହି ସ୍ଥିତି ଉପରେ ନିୟନ୍ତ୍ରଣ ରଖିଛନ୍ତି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।